ସ୍କୁଲ ନାମରେ ରଙ୍ଗ ମାରି ଖାଇଗଲେ 66 ଲକ୍ଷ ଟଙ୍କା, କିନ୍ତୁ ଖୋଲା ହେଲାନି ଲାଟ୍ରିନ୍ ଟାଙ୍କି। ଆମେ କହୁଛୁ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଡୁମ୍ପାକୁମ୍ପା ପଞ୍ଚାୟତର ସାରଦୋଳ ହାଇସ୍କୁଲର କଥା। 5ଟି ସ୍କୁଲ ନାମରେ ସରକାରର ପ୍ରଧାନ ଶିକ୍ଷକଙ୍କ ନାମରେ ପଠାଇଲେ 60 ଲକ୍ଷ ଟଙ୍କା। ଏହାକୁ ପରିଚାଳନା କଲେ ଜେଇ ଓ ବିଡିଓ। 60 ଲକ୍ଷ ଟଙ୍କା ସରିଗଲା, କିନ୍ତୁ କାମ ସରିଲାନି। ପୁଣି ପଞ୍ଚାୟତ ଫଣ୍ଡରୁ ଆସିଲା 6 ଲକ୍ଷ ଟଙ୍କା। ଲାଟ୍ରିନ୍ ଘର ହୋଇଗଲା, ଟାଙ୍କି ବି ହୋଇଗଲା, କିନ୍ତୁ ଲାଟ୍ରିନ୍ ଟାଙ୍କିର ଛାତ ପଡ଼ିପାରିଲା ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ତାହା ଖୋଲା ପଡ଼ି ରହିଛି। ବର୍ଷା ଦିନ ହୋଇଥିବାରୁ ଟାଙ୍କିରେ ପାଣି ଫୁଲ୍ ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ସ୍କୁଲରେ ପାଠ ପଢ଼ୁଥିବା 200 ପିଲାଙ୍କ ଜୀବନ ବର୍ତ୍ତମାନ ବିପଦ ଘେରରେ। କାହାର କେତେବେଳେ ଯେ ଗୋଡ଼ ଖସିଯିବ ତାହା କହିହେବନି। ଏନେଇ ପିଲେ ହେଉଛନ୍ତି ହନ୍ତସନ୍ତ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମ ବିଦ୍ୟାଳୟ ସାର୍ ଲାଟ୍ରିନ୍, ନୂତନ ଲାଟ୍ରିନ୍ ଯେଉଁ 5ଟି ଇଏରେ ନୂତନ ଲାଟ୍ରିନ୍ ହେଇଛି, ସେ ଲାଟ୍ରିନ୍ ଟାଙ୍କିର ପ୍ଲେଟ୍ ପଡ଼ିନାହିଁ। ବର୍ତ୍ତମାନ ଆମେ ପୁରୁଣା ଦୁଇଟି ଲାଟ୍ରିନ୍ ଅଛି, ସେଇ ଲାଟ୍ରିନ୍ରେ ଆମେ ମେକଅପ୍ କରୁଅଛୁ। ଯଦି ନୂତନ ଲାଟ୍ରିନ୍ର ପ୍ଲେଟ୍ଟା ପଡ଼ିଥାନ୍ତା, ତାହେଲେ ଆମେ ଆମ ସ୍କୁଲରେ ଥିବା 100ରୁ 200 ପିଲା ମଧ୍ୟ ଭିତରେ ସମସ୍ତଙ୍କୁ ସୁବିଧା ହେଇଥାନ୍ତା। ଗଣିତ ଶିକ୍ଷକ ଦୁଇଟି ରହିବା କଥା, କିନ୍ତୁ ଆମ ବିଦ୍ୟାଳୟରେ ଗୋଟିଏ ଶିକ୍ଷକ ଅଛନ୍ତି। ଏବଂ ସାଂସ୍କ୍ରିଟ, ହିନ୍ଦୀରେ ଆମେ ସମସ୍ତେ ସାଂସ୍କ୍ରିଟ ନେବାକୁ ବାଧ୍ୟ ହେଉ, କାରଣ ହିନ୍ଦୀ ଟିଚର୍ 3 ବର୍ଷ ହେଲାଣି ରିଟାୟାର୍ଡ଼ ହେଲେଣି, କିନ୍ତୁ ହିନ୍ଦୀ ଟିଚର୍ ଏପର୍ଯ୍ୟନ୍ତ କେହି ଆସିପାରୁନାହାନ୍ତି। ତେଣୁ ଯେଉଁ ପିଲାମାନେ ହିନ୍ଦୀ ନେବାକୁ ଇଚ୍ଛୁକ, କିନ୍ତୁ ସେମାନେ ନେଇପାରୁନାହାନ୍ତି।
ଆମ ସ୍କୁଲରେ ତ ଲାଟ୍ରିନ୍ ଅଛି, ସେଟା ପୁରୁଣା ଲାଟ୍ରିନ୍ଟା ଅଛି। ଆଉ ଯେଉଁ ନୂଆ ଲାଟ୍ରିନ୍ ହେଇଛି, ସେଇଟା ତା'ର ଟାଙ୍କିର ଯେଉଁ ପଛକାନି ଟାଙ୍କି ଅଛି, ସେଇଟାର ପଛକାନିଟା ଘୋଡ଼ା ହେଇନି। ସେଇଟା ଯୋଗୁଁ ଆମେ ପୁରୁଣା ଲାଟ୍ରିନ୍ ଯାଉଛୁ। ପୁରୁଣା ଲାଟ୍ରିନ୍ ଏତିକି ଯାହା ପିଲା କାହାକୁ ମନ କାହାକୁ ଗୋଟେ ଥରେ ଯଦି ଦୁଇ ତିନି ଜଣ ଝାଡ଼ା ଲାଗିଲା, ତାଙ୍କେ ଆଉ ଯାଇପାରୁନାହାନ୍ତି। ଜଣଙ୍କ ପରେ ଜଣ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। ହିନ୍ଦୀ ଶିକ୍ଷକ ନାହାନ୍ତି।
ହେଲେ ହିନ୍ଦୀ ସେ କେମିତି ପଢ଼ୁଛ ପାଠ?
ହିନ୍ଦୀ ସମସ୍ତେ ସଂସ୍କୃତ ପଢ଼ିବା ବାଧ୍ୟ ହେଉଛୁ।
ଏହି ବିଷୟ ନେଇ ପଚାରିବାରୁ ପ୍ରଧାନ ଶିକ୍ଷକ ଚତୁରତାର ସହିତ କଥାକୁ ଏଡ଼େଇ କ'ଣ କହୁଛନ୍ତି, ଶୁଣନ୍ତୁ।
କାରଣ ଯୋଗୁଁ ମାନେ ଲାଟ୍ରିନ୍ଟା ତା'ର ଉପର ପ୍ଲେଟ୍ଟା ସେମାନେ ପକାଇ ନାହାନ୍ତି, ଯେଉଁଟାକି ସେଇଟା ସମସ୍ୟା ହେଇକି ଗୋଟେ ରହିଛି। ପିଲାମାନଙ୍କୁ ଆମେ ସେଇଟା ବନ୍ଦ କରି ରଖିଛୁ। କିନ୍ତୁ ଆମର ଦୁଇଟା ଲାଟ୍ରିନ୍ ଅଛି, ପୁରୁଣା ଦୁଇଟା ଲାଟ୍ରିନ୍ ଅଛି। ସେଇ ଦୁଇଟା ଲାଟ୍ରିନ୍ରେ ପିଲାମାନେ ଯିବା ଆସିବା କରୁଛନ୍ତି। କିଛି ଅସୁବିଧା ଆମର କିଛି ନାହିଁ ଲାଟ୍ରିନ୍ ପାଇଁ ବୋଲି। ସେଇଟାକୁ ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇଛୁ। କାଲି ମଧ୍ୟ ଜେଇ ସାର୍ ଆସିଥିଲେ, ସରପଞ୍ଚ ଆସିଥିଲେ, ନାୟବ ସରପଞ୍ଚ ଆସିଥିଲେ। ସମସ୍ତେ ପ୍ରତିଶ୍ରୁତି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଅତି ଶୀଘ୍ର କାମ କରିବୁ ବୋଲି କହିଛନ୍ତି।
ଶୁଣିଲେ ତ, ତାଙ୍କର କିଛି ଅସୁବିଧା ହେଉନି। ତାଙ୍କ ସ୍କୁଲର ଆଉ ଦୁଇଟି ଲାଟ୍ରିନ୍ ଅଛି। ଯଦି ଲାଟ୍ରିନ୍ ଥିଲା ତ ପୁଣି ପଞ୍ଚାୟତ ଫଣ୍ଡରୁ 6 ଲକ୍ଷ ଟଙ୍କା ଆଣିଥିଲେ କାହିଁକି? ଏନେଇ ଆମେ ପଚାରି ବୁଝିଥିଲୁ ସରପଞ୍ଚ ମହୋଦୟକୁ। ସେ କହୁଛନ୍ତି ଯେ କାମ କରୁଥିବା ସମୟରେ ମୋତେ ଏଠି ପୂରେଇ ଦିଆଯାଇନି ଓ ଯେକୌଣସି ପ୍ରକାର କାମ ନ କରି କେବଳ ରଙ୍ଗ ମାରି ପଇସା ଉଠାଯାଉଛି ବୋଲି ସେ କହିଛନ୍ତି।
ସାର୍, ମୋର ପରିଚୟ ହେଉଛି ଡୁମାମ୍ପା ପଞ୍ଚାୟତ ପ୍ରତିନିଧି ପ୍ରତାପ କୁମାର ନାୟକ, ଗ୍ରାମ ହେଉଛି ଆଖୁପଦର।
କ'ଣ ସ୍କୁଲର କ'ଣ ଅସୁବିଧା ସବୁ ହୋଇଛି?
ସାର୍, ଏ ସ୍କୁଲରେ ଯେତେବେଳେ ପଇସା ଆସିଲା 5ଟି ପାଇଁ 60 ଲକ୍ଷ ଟଙ୍କା, କୌଣସି ପ୍ରତିନିଧି ହିସାବରେ ଆମକୁ କୌଣସି କିଏ ଜଣେଇ ନଥିଲେ। ଜିପି ଲେଭେଲରୁ ଖାଲି କହିଲେ ଆମର ଏ କାମଟା ହେବ, ଏତିକି ପଇସା ଟିକେ ପେଣ୍ଡିଂ କରି ଦିଅ ବୋଲି। ଆମେ ଦେଲୁ, ପିଲା କାମ କଲେ।
ଜିପି ଲେଭେଲରୁ କେତେ ଟଙ୍କା ଦେଇଥିଲେ?
6 ଲକ୍ଷ 30 ଦିଆଯାଇଛି, 6 ଲକ୍ଷ ଦିଆଯାଇଛି।
6 ଲକ୍ଷ। ଟୋଟାଲି 60 ଲକ୍ଷ ଆସିଥିଲା, 6 ଲକ୍ଷ ଆପଣ ଦେଇଛନ୍ତି କ'ଣ?
ହଁ, 60 ଲକ୍ଷ ପିଏସ୍ରୁ 5ଟି ପାଇଁ ଆସିଥିଲା, ଆଉ ଆମର ଜିପି ଲେଭେଲରୁ 6 ଲକ୍ଷ ଦିଆଯାଇଥିଲା।
ମିଶେଇ 66 ଲକ୍ଷ।
ହଁ, 66 ଲକ୍ଷ।
66 ଲକ୍ଷରେ କ'ଣ କ'ଣ କାମ କରିଛନ୍ତି?
ସାର୍, କ'ଣ କାମ ହେଇଛି? କୌଣସି ତ ନୂଆ ବିଲ୍ଡିଂ ହେଇନି, ଯାହା ଯେଉଁ ରିପେୟାର ହେଇଛି। ଫିର୍ ବି ଯେଉଁ ଆମର ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଲାଟ୍ରିନ୍ ହେଇଛି, ପଛପଟେ ଯେଉଁ ଟାଙ୍କି ଅଛି, ହେଲେ ଆମ ତାଙ୍କ ଜରିଆରେ ତାଙ୍କ ହେଲା ସେ କାମ, ହେଲେ ସେ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ପିଲାମାନଙ୍କୁ ଏବେ ବାରମ୍ବାର ମୋତେ କମ୍ପ୍ଲେନ୍ ଆସୁଛି ଯେ ଲାଟ୍ରିନ୍ ଟାଙ୍କି ହେଇନି, ଆଉ ପିଲାମାନେ ପଡ଼ିବେ ମରିବେ। ହେଲେ ପିଲାମାନେ ରାସ୍ତା ମାନେ ଝାଡ଼ା ବି ଫେରିବାକୁ ଯାଇପାରୁନାହାନ୍ତି, ବାହାରେ ଯାଇକି ଝାଡ଼ା ବସୁଛନ୍ତି, ପିସା ବସୁଛନ୍ତି। ଆମର ସାର୍ ଜିପି ଲେଭେଲରେ ଆମର ଡ୍ରିଙ୍କିଂ ୱାଟର୍ ପାଇଁ ଆଉ ବାଉଣ୍ଡ୍ରି ୱାଲ୍ ପାଇଁ ପଇସା ଥିଲା। ତାଙ୍କେ କହିଲେ ଯେ ନାଇଁ, 6 ଲକ୍ଷ ଦିଅ ଆଉ ଲାଟ୍ରିନ୍ଟା ଆପଣଙ୍କ ଫଣ୍ଡରୁ ହେବ। ହେଲେ ଆମ ଏ ଲାଟ୍ରିନ୍ ଆମ ଫଣ୍ଡରୁ ପଇସା ଦିଆଗଲା ଅଲରେଡ଼ି। ପିଲା କାମ କଲେ, ଆମର ଲାଟ୍ରିନ୍ କାମ ସରିଲା, ତାଙ୍କେ 5ଟି କାମ ଷ୍ଟାର୍ଟ କଲେ। ହେଲେ 5ଟି କାମ ଷ୍ଟାର୍ଟ କଲେ, 66 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏପର୍ଯ୍ୟନ୍ତ କିନ୍ତୁ ଲାଟ୍ରିନ୍ର ଟାଙ୍କିର ବି ପ୍ଲେଟ୍ ପଡ଼ିନି। ସାର୍, ଆମର କଣ୍ଟ୍ରାକ୍ଟ ଥିଲେ ବିଜେଡ଼ି ବାଲା କିଏ ଆମର ବଧିର ସ୍ୱାଇଁ।
ଆଉ ଲକ୍ଷ୍ମୀନାରାୟଣ ପ୍ରଧାନ, ଆମର ବିଡ଼ିଓ ସେତେବେଳେ ଥିଲେ ଶଶିଭୂଷଣ ମହାପାତ୍ର, ଆମର ଜେଇ ଥିଲେ ସୁବୁଧି।
ଏପଟେ ପ୍ରଧାନ ଶିକ୍ଷକ କହୁଛନ୍ତି କାମ ଭଲ ହୋଇଛି। ଏଠି ପ୍ରଧାନ ଶିକ୍ଷକଙ୍କର ଭାଗ ବୋଧେ ଅଧିକା ରହିଛି, ଯେଉଁଥିପାଇଁ କି ଦୁର୍ନୀତିକୁ ଘୋଡ଼ାଇବାରେ ସେ ବ୍ୟସ୍ତ। ଅନ୍ୟପଟେ ଆମେ ଯାଇ ପହଞ୍ଚିଥିଲୁ ଠିକାଦାରଙ୍କ ପାଖକୁ, ସେ କ'ଣ କହୁଛନ୍ତି ଶୁଣିବା।
ସାର୍, ଫାଷ୍ଟ କରି ଆମକୁ କାମ ଆରମ୍ଭ କରିବାକୁ କହିଲେ। କାମ ଆରମ୍ଭ କରିବା ତା ପୂର୍ବରୁ ଏଇଠି ଚାରିଟା ଲାଟ୍ରିନ୍ ଥିଲା। ସେ ଲାଟ୍ରିନ୍ ଯାହା ବାଡ଼େଇ ଭାଙ୍ଗିକିରି ନୂଆ ଲାଟ୍ରିନ୍ କରିବାକୁ କହିଲେ। ସେ ଲାଟ୍ରିନ୍ ଭାଙ୍ଗା ଭାଙ୍ଗି କଲୁ, କାମ ଧାମ ଆରମ୍ଭ କଲୁ। ତାପରେ ବିଲ୍ ଯେତେବେଳେ କାମ ଆଗକୁ ଆଗକୁ ବଢ଼ିଲା, ବିଲ୍ କହିଲୁ, ବିଲ୍ ଏମିତି ଲିଙ୍ଗରିଂ କରି କରି ନେଲେ। ତାପରେ ଛାତ ପଡ଼ିଲା ପର୍ଯ୍ୟନ୍ତ ଆମକୁ ବିଲ୍ ଦେବାଟା ନାହିଁ। ଆଜି ତାକୁ କହୁ, ଜେଇ କହିଲେ ଜେଇ ପିଓକୁ, ପିଓ ଜେଇକି, ଆସିଷ୍ଟାଣ୍ଟକୁ, ଏମିତି ଆଗା ସବୁ ଦେଖେଇଲେ। ତାପରେ ବିଲ୍ର ପ୍ରୋବ୍ଲେମ୍ ହେଲା, ଆମେ କାମ ଧିମା କଲୁ। ତାପରେ ବିଲ୍ ଆମତିକି ଦେଲେ। ଆଜି ପର୍ଯ୍ୟନ୍ତ ଆମର ଖୋଳା ପତାର ବିଲ୍ ମିଳିନି। ଆପଣ ଫାଇଲ୍ ଦେଖିପାରିବେ। ଏବେ ଫାଇଲ୍ କେଉଁଠି ଅଛି କ'ଣ ପଚାରିଲେ କେହି କହୁନାହାନ୍ତି। ତେଣୁକରି ବୋଲିକିରି ଆପଣଙ୍କୁ ଅନୁରୋଧ, କିଛି ବନ୍ଦୋବସ୍ତ କରିକି ଆମ ଗାଁର ଯେଉଁ ସ୍କୁଲ ଅଛି, ପିଲାମାନେ କେମିତି ସୁବିଧା ହେବେ, ଅସୁବିଧାରେ ନ ପଡ଼ିବେ, ସେ ବିଷୟ କିଛିଟା କରନ୍ତୁ।
ମୋତେ ଟଙ୍କା ଦେଲେନି, ତେଣୁ ମୁଁ କାମ ଅଧା ରଖିଛି। କୋମଳମତି ପିଲାମାନେ ପଢ଼ିବା ପାଇଁ ସରକାର ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ଅର୍ଥକୁ ଆତ୍ମସାତ କରିଛନ୍ତି ସରକାରୀ ବାବୁମାନେ। ଏନେଇ ବର୍ତ୍ତମାନ ବିଡିଓଙ୍କୁ ପଚାରିବାରୁ ସେ କ'ଣ ହୋଇଛି ମୁଁ ଦେଖୁଛି, ପଚାରି ବୁଝୁଛି କହିବା ସହିତ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ସଫା ସଫା ମନା କରିଦେଇଛନ୍ତି। ଅନ୍ୟପଟେ ସରପଞ୍ଚ ଓ ଗ୍ରାମବାସୀ ଦାବି ରଖିଛନ୍ତି ଯେ ଆସିଥିବା ଅର୍ଥ 66 ଲକ୍ଷ ଟଙ୍କା ପ୍ରଧାନ ଶିକ୍ଷକଙ୍କ ଆକାଉଣ୍ଟକୁ କେଉଁ ବାବଦରେ ଖର୍ଚ୍ଚ କେତେ କରିଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନେଇ ଦାବି କରିଛନ୍ତି। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ସାତୁଳ ହାଇସ୍କୁଲରେ ଆମେ ଯେଉଁ ଟାଙ୍କି ଅଛି, ମାନେ ଅଧା କାମ ହେଇଛି, ସେ ଉପରେ ଆମେ ଟିକେ ଇନକ୍ୱାରି କରିବୁ। ଯେଉଁ ଆଭେଲେବିଲିଟି ଫଣ୍ଡ ଯଦି ଥିବ ରାଇଟ୍ now, ତାକୁ ଆମେ ରିପେୟାର କରିଦେବୁ। ଯଦି ଫଣ୍ଡ ଆଭେଲେବିଲିଟି ନାହିଁ, ଆମେ ଫଣ୍ଡ ପ୍ରୋଭିଜନ୍ ରଖି ତାକୁ ଇମିଡ଼ିଏଟଲି କମ୍ପ୍ଲିଟ୍ କରିଦେବୁ। ସେଇ ଉପରେ ବିଡ଼ିଓଙ୍କୁ ମୁଁ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦେଇଦେବି।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।